ସବୁଠାରୁ ବଡ଼ ଖବର, ରାଜ୍ୟର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଯେ କି ଗୋଟେ ଦ୍ୱନ୍ଦ୍ୱ ଥିଲା, ସିବିଏସ୍ଇ ର ଯୋଉ 10th ପରୀକ୍ଷା ବାତିଲ ହେବା ପରେ, +2 ପରୀକ୍ଷା ସ୍ଥଗିତ ରହିବା ପରେ ରାଜ୍ୟରେ ଯୁକ୍ତ 2 ଆଉ ତା ସହିତ ମ୍ୟାଟ୍ରିକ ଏ ପରୀକ୍ଷା କଣ ହବ, ତାକୁ ନେଇକି ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏବେ ମ୍ୟାଟ୍ରିକ ପରୀକ୍ଷା ଆଉ ତା ସହିତ ଯଦି ଯୁକ୍ତ 2 ପରୀକ୍ଷା, ଏ ଦିଟାଙ୍କ ସ୍ଥଗିତ ରହିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଯୋଉ ରହିଛି ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଉ ଯଦି ଆପଣ ଦେଖିବେ ପରୀକ୍ଷା ଯୋଉ ରହିଛି, ସିଏ Council of Higher Secondary Education, ତାର ଯୋଉ ପରୀକ୍ଷା ରହିଛି ତାକୁ ସ୍ଥଗିତ ରଖାଯାଇଛି। ଯୋଉ ବର୍ତ୍ତମାନ କୋଭିଡ-19 ସିଚୁଏସନ ରହିଛି, ତାର ବର୍ତ୍ତମାନ ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେଣୁ ଜୁନ ଯଦି ଆପଣ ଦେଖିବେ 2021 ରାଜ୍ୟ ସରକାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମୀକ୍ଷା କରିବେ ଓ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇକି ପରୀକ୍ଷା କରିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେଇଭଳି ଆପଣଙ୍କୁ କହିବାକୁ ଚାହିଁବି, ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା 3 ମେରୁ ପରୀକ୍ଷା ଅନୁଷ୍ଠିତ ହବାକୁ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ କରୋନା ସଂଖ୍ୟା ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପରୀକ୍ଷାକୁ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ଏ ଯୋଉ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଏ ସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ମାନେ ମ୍ୟାଟ୍ରିକ ପରୀକ୍ଷା ସମ୍ବନ୍ଧିତ ନିଷ୍ପତ୍ତି ନିଆଯିବ। ତେଣୁ 2020-21 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ ଦଶମ, ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏଥିପାଇଁ ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡିବ ନାହିଁ। ଇଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଇଏ ସବୁଠାରୁ ବର୍ତ୍ତମାନ ସବୁଠାରୁ ବଡ ଖବର ଯେ କି ଏଇ ଯୋଉ ମ୍ୟାଟ୍ରିକ ପରୀକ୍ଷା ଆଉ ଯୁକ୍ତ 2 ପରୀକ୍ଷା କୁ ସ୍ଥଗିତ ରଖାଯାଇଛି। ଆଉ ଇଏ ଏଇଠି ସ୍ଥଗିତ ରଖାଯାଇଛି, ମୁଖ୍ୟମନ୍ତ୍ରୀ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆପଣ ଜାଣିଛନ୍ତି କୋଭିଡ ସିଚୁଏସନ ଯେହେତୁ ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ମ୍ୟାଟ୍ରିକ ଆଉ +2 ପରୀକ୍ଷା ଯେହେତୁ ସ୍ଥଗିତ ରହିଛି, କିନ୍ତୁ ସ୍ଥିତି ଯେତେବେଳେ ବଦଳିବ, ଅର୍ଥାତ କୋଭିଡ ସଂଖ୍ୟା କମିବ, ତାକୁ ଦୃଷ୍ଟିରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ।
ପ୍ରୀତିକାନ୍ତ, ଏଇଠି ଯୋଉ ବଡ଼ ସୂଚନାଟି ଆପଣ ଦେଉଛନ୍ତି ଯେ ଯେଉଁଭଳି ଭାବରେ ଆମେ ଗତକାଲି ଦେଖିଛେ ଯେ ସିବିଏସ୍ଇ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷାକୁ ବନ୍ଦ କରାଯାଇଛି, ବାତିଲ କରାଯାଇଛି, କିନ୍ତୁ ଏଠି ସ୍ଥଗିତ କଥାଟି ଯାହା କୁହାଯାଉଛି, ତେଣୁ ଆପାତତଃ ପରୀକ୍ଷା ପରବର୍ତ୍ତୀ ସମୟରେ ହେବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ପରୀକ୍ଷାକୁ, ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆଉ ଯୁକ୍ତ 2 Council of Higher Secondary Education ର ଯୋଉ ପରୀକ୍ଷା ରହିଛି, ଦିଟାଙ୍କ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖିଲେ। ପରବର୍ତ୍ତୀ ସମୟରେ ପରୀକ୍ଷା ହବ ଯେତେବେଳେ ସ୍ଥିତି ସୁଧୁରିବ। କାରଣ ବର୍ତ୍ତମାନ ଯୋଉ କୁହାଯାଉଛି ଆହୁରି ସଂଖ୍ୟା ବଢିପାରେ। ତେଣୁ ଇଏ ଯୋଉ ରହିଛି ସଙ୍କଟ ବର୍ତ୍ତମାନ ରହିଛି, ଛାତ୍ରଛାତ୍ରୀଙ୍କ ନିରାପତ୍ତା ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଇଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ କି ଦୁଇଟି ଯାକ ବର୍ତ୍ତମାନ ଯୋଉ ପରୀକ୍ଷା ହବାର ଥିଲା ରାଜ୍ୟରେ, ମେ 3 ତାରିଖରୁ ମ୍ୟାଟ୍ରିକ ପରୀକ୍ଷା, ତାପରେ +2 ପରୀକ୍ଷା, ଏ ଦିଟାଙ୍କ ପରୀକ୍ଷାକୁ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଯେତେବେଳେ ସ୍ଥିତି ସୁଧୁରିବ, ବିଭାଗୀୟ ଅଧିକାରୀମାନେ ସମୀକ୍ଷା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ କେବେ ପରୀକ୍ଷା ଦେବେ। ଅର୍ଥାତ୍ ଛାତ୍ରଛାତ୍ରୀ ଆଉ ଯଦି ଆପଣ ଦେଖିବେ ଅଭିଭାବକ, ସେମାନେ ପିଲା ପରୀକ୍ଷା ଦେବେ ଏକଥା ନିଶ୍ଚିତ। ଏକଥା ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ସ୍ପଷ୍ଟ ଯେ କି ଆଗକୁ ପରୀକ୍ଷା ହବ, କିନ୍ତୁ ବର୍ତ୍ତମାନ ଯୋଉ ସମୟ ରହିଛି ସେ ପରୀକ୍ଷା କୁ ସ୍ଥଗିତ ରଖାଯାଇଛି।
ପ୍ରୀତିକାନ୍ତ, ଯୋଉଭଳି ଭାବରେ ଯୋଉ ସୂଚନାଟି ଆପଣ ଦଉଥିଲେ ଯେ ଜୁନ ମାସରେ ସ୍ଥିତିକୁ ସମୀକ୍ଷା କରି, ଯାହା ନିର୍ଦ୍ଦିଷ୍ଟ ଭାବରେ ବି କୁହାଯାଇଛି, ପ୍ରଥମ ସପ୍ତାହରେ ରାଜ୍ୟ ସରକାର ସମୀକ୍ଷା କରିବେ ସ୍ଥିତିକୁ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରୀକ୍ଷା କରାଯିବା ସମ୍ପର୍କରେ ସେତେବେଳେ ସମୀକ୍ଷା କରି ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରିବା ଲାଗି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେଣୁ ଯେଉଁ କଥାଟି ଆମେ ଯେଉଁଭଳି ଭାବରେ ଗତକାଲି ଆଲୋଚନା ଭିତରକୁ ଆସିଥିଲା, ସିବିଏସ୍ଇ ପକ୍ଷରୁ ଯେଉଁ ଘୋଷଣାଟି କରାଯାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଗତକାଲି ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ, ତା ପରବର୍ତ୍ତୀ ସମୟରେ ଯେଉଁ ନିଷ୍କର୍ଷଟି ସେ ଭିତରୁ ବାହାରିଥିଲା, ତା ସହିତ ଟିକିଏ ଗୋଟିଏ ଜିନିଷରେ କେବଳ ସାମଞ୍ଜସ୍ୟ ରହିଛି ଯେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଯଦି ଆମେ ଦେଖିବା, ଦ୍ୱାଦଶ ଶ୍ରେଣୀ ସେଠି ମଧ୍ୟ ଯେଉଁଭଳି ଭାବରେ ସିବିଏସ୍ଇ ବାବଦରେ କୁହାଯାଇଛି, ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସେଠି ମଧ୍ୟ ପରବର୍ତ୍ତୀ ସମୟରେ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବା ପରେ ନିଷ୍ପତ୍ତି ନିଆଯିବ। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କି ଯେ ସ୍ଥଗିତ ରଖିବା କଥାଟି ଯଦିଓ ମାନେ ବିଶେଷ କରି ମ୍ୟାଟ୍ରିକ ପରୀକ୍ଷା ବାବଦରେ ରଖାଯାଇଛି, ଦଶମ ପରୀକ୍ଷା ବାବଦରେ ରଖାଯାଇଛି, କିନ୍ତୁ ଦ୍ୱାଦଶ ପରୀକ୍ଷାକୁ ଯେଉଁ ସ୍ଥଗିତ ରଖାଯାଇଛି, ମାନେ ସେଇଭଳି ଭାବରେ ସିବିଏସ୍ଇ ମଧ୍ୟ ସ୍ଥଗିତ ରଖାଯାଇଥିଲା, ଏଠି ମଧ୍ୟ ସେଇଭଳି ସ୍ଥଗିତ ରଖାଯାଇଛି।
ନା, ଦେଖନ୍ତୁ, ଯଦି ଆପଣ ଦେଖିବେ, ସିବିଏସ୍ଇ 10th ପରୀକ୍ଷାଟାକୁ ବାତିଲ କରିଦେଇଛି, କିନ୍ତୁ ରାଜ୍ୟ ସରକାର 10th ପରୀକ୍ଷାକୁ, ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରିନାହାନ୍ତି, ସ୍ଥଗିତ ରଖିଛନ୍ତି।
ସ୍ଥଗିତ ରଖିଛନ୍ତି।
ଅର୍ଥାତ୍ ପରବର୍ତ୍ତୀ ସମୟରେ ମାଟ୍ରିକ ପରୀକ୍ଷା ହବ, ଦ୍ୱାଦଶ ପରୀକ୍ଷା ହବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ପରୀକ୍ଷା କେବେ ହବ ତାକୁ ସମୀକ୍ଷା କରିବା ପରେ ଯଥେଷ୍ଟ ସମୟ ଦିଆଯିବ। ଏଇ ଯୋଉ ପରୀକ୍ଷା ରଖାଯାଇଛି ସେ ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯାଇକି ପିଲାଙ୍କୁ, ପାଠ ପଢୁଥିବା ସବୁ ଛାତ୍ରଛାତ୍ରୀଙ୍କୁ, ତେଣୁ ତାଙ୍କୁ ସମୟ ଦିଆଯିବ, ପରବର୍ତ୍ତୀ ସମୟରେ ସ୍ଥିତି ଦେଖି ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆପଣ ଯୋଉ କଥା ପଚାରୁଥିଲେ ଯେ କି ଏଇ ଯୋଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ସିବିଏସ୍ଇ ରଖିଛି, ଏଠି ଯଦି ରାଜ୍ୟ ସରକାର ଦେଖିବ ତାହେଲେ ଦ୍ୱାଦଶ ଶ୍ରେଣୀକୁ ଏମାନେ ବି ଯଦି ଆପଣ ସ୍ଥଗିତ ରଖିଛନ୍ତି, ରାଜ୍ୟ ସରକାର ବି ସ୍ଥଗିତ ରଖିଛନ୍ତି, କିନ୍ତୁ ମ୍ୟାଟ୍ରିକ ଟାକୁ ସିବିଏସ୍ଇ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଥିବା ବେଳେ ଏଠି କିନ୍ତୁ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହି ରଖିବାକୁ ଚାହୁଁଛି, 19 ତାରିଖ ଠାରୁ ସବୁ ଦଶମ କଥା କୁହନ୍ତୁ, ଦ୍ୱାଦଶ କଥା କୁହନ୍ତୁ, ସମସ୍ତ କ୍ଲାସ ବନ୍ଦ ରହିବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏଇ ସମୟରେ ସ୍କୁଲ କଥା କୁହନ୍ତୁ, କୌଣସି କଲେଜରେ ବି ଏ କ୍ଲାସ ନିଆଯାଇ ପାରିବ ନାହିଁ। ଆସନ୍ତା 19 ତାରିଖ ଠାରୁ, 19 ଏପ୍ରିଲ ଠାରୁ ସମସ୍ତ କ୍ଲାସ ଦଶମ ଓ ଦ୍ୱାଦଶ ଶ୍ରେଣୀର ତାକୁ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ସହିତ ଆପଣ ଏଇଟା କେବଳ ସରକାରୀ, ଘରୋଇ ସ୍କୁଲରେ ମଧ୍ୟ ଏଗୁଡିକ ଲାଗୁ ହବ, ଏକଥା ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ଗୋଟେ ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, କଣ ହବ ଏ ପରିସ୍ଥିତିରେ, କିଭଳି ଭାବରେ ପରୀକ୍ଷା ଦେବେ, ତେଣୁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର ଜୀବନକୁ ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇଛନ୍ତି। ଅର୍ଥାତ୍ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ କରିଛନ୍ତି, ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ। କିନ୍ତୁ ଯୋଉ ସିଚୁଏସନ ବର୍ତ୍ତମାନ ସୃଷ୍ଟି ହେଇଛି, ରାଜ୍ୟରେ ଯୋଉ ସଂଖ୍ୟା ବଢୁଛି, ଅନେକ ଜିଲ୍ଲାରେ ଯୋଉ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଦିଟାଙ୍କ ବୋର୍ଡ ପରୀକ୍ଷା, ମ୍ୟାଟ୍ରିକ ଆଉ +2 ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା।
ପ୍ରୀତିକାନ୍ତ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଯୋଉ ନିର୍ଦ୍ଦେଶଟି ଦିଆଯାଇଛି, ଯାହାର ସୂଚନା ମଧ୍ୟ ଆମେ ଦେଖାଉଛେ ଏବଂ ସେ ସମ୍ପର୍କରେ ବିସ୍ତୃତ ଭାବରେ ଯଦି ତଥ୍ୟ ରଖିଦେବା, ସ୍ୱାଭାବିକ ଭାବରେ ତାକୁ ଟିକେ ବୁଝିବାକୁ ବି ସହଜ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ପ୍ରକାରର ସୂଚନା ବି ରହିଛି, ରାଜ୍ୟର ସବୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖ ସୋମବାର ଠାରୁ, ସେଠି ମଧ୍ୟ ଆଉ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 19 ତାରିଖ ସୋମବାର ଠାରୁ ସବୁ ସ୍କୁଲ ଓ ହଷ୍ଟେଲ ବନ୍ଦ ରହିବ। ଯେଉଁ କରୋନା ମହାମାରୀ ଯେଉଁଭଳି ସ୍ଥିତି ଆମେ ଦେଖୁଛେ, ତାର ମୁକାବିଲା କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ନିରାପତ୍ତା ଛାତ୍ରଛାତ୍ରୀମାନଙ୍କର ଦେଖିବା ପାଇଁ ରାଜ୍ୟର ସବୁ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 18 ମେ ଠାରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବି ସ୍ଥଗିତ ରଖାଯାଇଛି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ। ଅର୍ଥାତ୍ କିଭଳି ଭାବରେ ସେ ସମୟରେ ସ୍ଥିତି ରହିଛି ତାକୁ ତର୍ଜମା କରାଯାଇ, ଏବଂ ସେଠି ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେପଟେ ମାନେ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ଯେଉଁ 3 ମେରୁ ଆରମ୍ଭ ହେବାକୁ ଥିଲା ଦଶମ ଶ୍ରେଣୀ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା, ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏବଂ ମ୍ୟାଟ୍ରିକ ପରୀକ୍ଷା ଉଭୟ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ମହାମାରୀ ସ୍ଥିତିରେ ଉନ୍ନତି ଆସିବା ପରେ, ଯେମିତି ପ୍ରୀତିକାନ୍ତ ଆପଣ କହୁଥିଲେ ଯେ ସ୍ଥିତିକୁ ନିଶ୍ଚୟ ପ୍ରତ୍ୟେକ ସମୟରେ ଆମେ ପରଖୁଛେ ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ମହାମାରୀ ସ୍ଥିତିରେ ଯେତେବେଳେ ଉନ୍ନତି ଆସିବ, ତାପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ମ୍ୟାଟ୍ରିକ ପରୀକ୍ଷା ଏଠି ଯେଉଁ ନିଷ୍ପତ୍ତି ନିଆଯାଇଛି ରାଜ୍ୟର ବୋର୍ଡ ତରଫରୁ, ଯାହା ଯେଉଁ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ୟାକୁ ସ୍ଥଗିତ ରଖାଯାଇଛି। 2020-21 ଶିକ୍ଷାବର୍ଷରେ ନବମ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯଥାକ୍ରମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ଏବଂ ଏଥିପାଇଁ ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏ ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଛି। ଏବଂ 2020-21 ଶିକ୍ଷାବର୍ଷର ଦଶମ ଦ୍ୱାଦଶ ଶ୍ରେଣୀର ସବୁ କ୍ଲାସ୍ 19 ତାରିଖ ଠାରୁ, 19 ଏପ୍ରିଲ ଠାରୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ବନ୍ଦ କରାଯିବ ଏବଂ ଏ ସମୟରେ କୌଣସି ପ୍ରକାର ଶିକ୍ଷାଦାନ ବା ଶୈକ୍ଷିକ କାର୍ଯ୍ୟକ୍ରମ କରାଯିବ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସେହି ସମୟରୁ 19 ତାରିଖରୁ ବନ୍ଦ ରହିବ। ଏବଂ ଏହି ନିଷ୍ପତ୍ତି ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟା ସଂଗଠନ ସହ ସହବନ୍ଧିତ ରାଜ୍ୟର ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ଘରୋଇ ବିଦ୍ୟାଳୟ କ୍ଷେତ୍ରରେ ଲାଗୁ ହେବ। ସେହିପରି ସିବିଏସ୍ଇ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ ସହବନ୍ଧିତ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିମନ୍ତେ ଏପ୍ରିଲ 4, ମାନେ 14 ଏପ୍ରିଲରୁ ଯେଉଁ ସିବିଏସ୍ଇ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା, ତାକୁ କାର୍ଯ୍ୟକାରୀ କରାଯିବ। ଏବଂ 19 ଏପ୍ରିଲରୁ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ରହିଛି, ରାଜ୍ୟର ସବୁ ଇଂରାଜୀ ମାଧ୍ୟମ ସ୍କୁଲ ଏବଂ ସେମାନଙ୍କ ଦ୍ୱାରା ପରିଚାଳିତ ହଷ୍ଟେଲ ଗୁଡ଼ିକୁ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରୀତିକାନ୍ତ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା ଯେ ମ୍ୟାଟ୍ରିକ ପରୀକ୍ଷାର ସ୍ଥିତି କ'ଣ, ମ୍ୟାଟ୍ରିକ ପରୀକ୍ଷା ବାବଦରେ ବିଶେଷ କରି ଗତକାଲି ଯେତେବେଳେ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଇଥିଲା ଯେ ମ୍ୟାଟ୍ରିକ ପରୀକ୍ଷାକୁ ବନ୍ଦ କରାଯିବ, ତେଣୁ ଅପେକ୍ଷା ରହିଥିଲା ଯେ ରାଜ୍ୟ ସରକାର କିଭଳି ଭାବେ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟ ସରକାର ତାକୁ ସ୍ଥଗିତ ରଖିଛନ୍ତି।